ଠପ୍ ହେଇଯାଇଛେ କୁଚିଣ୍ଡା। ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ। ଗାଡ଼ି ମଟର ବି ନାଇଁ ଚାଲବାର। ଗଲା ଋତୁ ଚାଷନେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନରେ ମରୁଡ଼ି ସ୍ଥିତି ହେଇଥିବାର ବେଲକେ ଆଜି ତକ୍ ସରକାରଙ୍କର ତରଫୁ ଇନପୁଟ ସବସିଡି ଆର୍ ବୀମା ପଇସା ନାଇଁ ପାଇଥିବାର ଅଭିଯୋଗ କରିଛନ୍ ଚାଷୀ। ପ୍ରତିବାଦନେ ଆଜି 12 ଘଣ୍ଟିଆ ମହାବନ୍ଦ କରିଛେ ମିଳିତ କୃଷକ ସଂଗଠନ। ଆଘନୁ ବିକ୍ଷୋଭ ଆର୍ ଆନ୍ଦୋଳନ କରି କରି ବିଫଳ ହେବାର ଉତାରୁ ଆଜି କୁଚିଣ୍ଡା ବନ୍ଦ ପାଳନ କରୁଛେ ସଂଗଠନ। ଚାଷୀଙ୍କର ବନ୍ଦ ପାଳନ ଲାଗି ସହରର ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ଗାଡ଼ି ଯିବାର ହେବାର ବି ପୁରା ପ୍ରଭାବିତ ହେଇଛେ।
ସରକାର ଠିକ୍ ସମୟରେ ଇନପୁଟ୍ ସବସିଡି ନାଇଁ ଦେଲେ ଆଉ ଆମର ଯେତେ ଆନ୍ଦୋଳନ କଲୁ, ବିଲକୁଲ ସରକାର ନାଇଁ ମାନିଲେ, ନାଇଁ ଶୁଣିଲେ। ଏଥିର୍ ଲାଗି ଏକ ନମ୍ବର। ଦ୍ୱିତୀୟତଃ ହଉଛେ ବୀମା ପଇସା ଦେବାର କଥା। ସରକାର ଯେନ୍ ଦିନ ଜିଲ୍ଲା ପ୍ରଶାସନ ରିପୋର୍ଟ ପଠାଇଛେ, ତାର ମାନେ ଜାନୁଆରୀ ମାସରୁ ରିପୋର୍ଟ ପଠା ସରିଛେ, ଆଉ ସେ ଦିନ ଠାରୁ 45 ଦିନ ଭିତରେ ବୀମା କମ୍ପାନୀ ବୀମା ପଇସା ଚାଷୀମାନଙ୍କୁ ଦେବାର କଥା।
ଯଦି ଆଜ ଆମେ ଯେନ୍ 12 ଘଣ୍ଟେ ଆନ୍ଦୋଳନ କରିଛୁଁ, ଯଦି ସେଇ ଆନ୍ଦୋଳନରେ ଯଦି ସରକାର ଯଦି କିଛି ନାଇଁ ଶୁନେ, ତେବେ ଆମେ ଆସନ୍ତା 7 ଦିନ ଧରି ଯଦି ଆମେ ଏଇ ଆନ୍ଦୋଳନ ଜାରି ରହିମୁ। ଆଉ ଏଇ ଆନ୍ଦୋଳନରେ ଆଜ ଆମେ ଯେନ୍ ଆନ୍ଦୋଳନ କରୁଛୁଁ, ଇ ଆନ୍ଦୋଳନରେ ଆଜ ଆମେ ଜମିରେ ରହିବାର କଥା, କିନ୍ତୁ ଆଜ ଆମେ ସେଇ ଇନପୁଟ୍ ସବସିଡି ଓ ବୀମା ଫସଲ ଲାଗି ଆଜ ଆମେ ରାସ୍ତା ରୋକରେ ଆନ୍ଦୋଳନ କରୁଛୁଁ।
ସାଡ଼େ ମେଡିକାଲ କଲେଜ ପ୍ରତିଷ୍ଠା ଦାବିନେ ନୂଆପଡ଼ା ବି ବନ୍ଦ। ସହରର ଭିନ୍ନ ଭିନ୍ନ ସଂଗଠନ ତରଫୁ ଆଜି 12 ଘଣ୍ଟିଆ ନୂଆପଡ଼ା ବନ୍ଦ ପାଳନ କରାଯାଇଛି। ଇ ବନ୍ଦ ପାଳନରେ ଜିଲ୍ଲାର ଦୁଇଟା ଓକିଲ ସଂଗଠନ, ଭିନ୍ନ ଭିନ୍ନ ରାଜନୈତିକ ଦଳ ଆର୍ ମେଡିକାଲ କଲେଜ ବନାବାର ସାମୁଖ୍ୟ ବାଗିର ସଂଗଠନ ସାମିଲ ହେଇଛନ୍। ବନ୍ଦ ପାଳନ ଲାଗି ସହରରେ ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ଗାଡ଼ି ଯିବାର ଆଇବାର ପ୍ରଭାବିତ ହେଇଛେ।
ସର୍ବସାଧାରଣ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଭିତରେ ଆଜି ବନ୍ଦ ପାଳନ କରିଛନ୍ତି। ସମସ୍ତ ଦୋକାନ ବଜାର, ରାସ୍ତାଘାଟ, ଯାନବାହନ ବନ୍ଦ କରି ଏହି ଦାବି ପ୍ରତି ସମସ୍ତଙ୍କ ସମର୍ଥନ ଜଣାଇଛନ୍ତି। ଏବଂ ଆମର ଗୋଟିଏ ଦାବି, ଅବହେଳିତ ନୂଆପଡ଼ା ଜିଲ୍ଲାରେ ଗୋଟିଏ କେନ୍ଦ୍ର ସରକାର ଯୋଜନା ଅନ୍ତର୍ଗତ ଗୋଟିଏ ସରକାର ମେଡ଼ିକାଲ କଲେଜ ସ୍ଥାପନ ଆମର ଦାବି।
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି। ଏଇ ବର୍ତ୍ତମାନ ସେମାନେ ମୋତେ ମେମୋରାଣ୍ଡମ୍ ପ୍ରଦାନ କଲେ ଏବଂ ଅନୁରୋଧ କଲେ ଯେ ଏହା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟରଙ୍କୁ ସୁପାରିଶ ସହିତ ପଠାଇ ଦିଅନ୍ତୁ ଯେ ଆମର ଯେଉଁ ଦାବି ରହିଛି ତାର ହୃଦୟତା ସହିତ ତାକୁ ସେ ଗ୍ରହଣ କରିନେବେ। ଆମେ ତାଙ୍କର ଦାବି ଗ୍ରହଣ କରିଛୁ, ଆମେ ତାକୁ ଏକ୍ଜାମିନ୍ କରିବୁ ଏବଂ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ନିକଟକୁ ନିଶ୍ଚିତ ଭାବରେ ମତାମତ ଦେଇ ପଠାଇଦେବୁ।
ନୂଆପଡ଼ାନୁ ମାଇଧର ସରାଫ ଆର୍ କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କର ରିପୋର୍ଟ, ଓଟିଭି।